ଶାନ୍ତି ସେଠୀ।
ଘର?
ଘର ବିସ୍ମୟିରି।
କ'ଣ ଆଙ୍କ ଦାଣ୍ଡରେ କ'ଣ ପାଇଁ ବସିଛ?
ଆଙ୍କ ଦାଣ୍ଡରେ ବସି ନ୍ୟାୟ ପାଇଁ।
କ'ଣ ହେଇଛି ଘଟଣା?
ଘଟଣା ମୋତେ ନେଇଥିଲା, ଛାଡ଼ିଦେଲା, ରଖିଲା 7 ଦିନ। 7 ଦିନ ପରେ କହିଲା ତ ମାଆର ଦେହ ଖରାପ ଅଛି, ଆଣି ମୋତେ ଗାଁରେ ଛାଡ଼ିଦେଲା। ସେଇଠୁ ଆଉ ଫୋନ୍ କରିଲା ପରେ ଆଉ ଆସିଲାନି।
କେବେ ନେଇଥିଲା, କେବେ ଛାଡ଼ିଲା?
2 ମସିହା 19ରେ ନେଇଥିଲା। 19 ମସିହାରେ ନେଇଥିଲା।
2019?
ହଁ, ନେଇଥିଲା। ସେଦିନ ଆଉ ମୁଁ ଫୋନ୍ କରି ଡାକିଲା ଆଉ ଆସିଲାନି।
ଭଲଟା କୋଉଠୁ ପାଇଥିଲ?
କେବେ ଆରମ୍ଭ ହେଇଥିଲା, କୋଉଠି ଶେଷ ହେଲା?
ଭଲ ତ ପାଇଥିଲି, ସେଇଟା ମୁଁ ଜାଣିନି, ଡେଟ୍ ମନେ ନାହିଁ।
ଆଚ୍ଛା, ହଁ, ଯେ କେବେ କେତେ ପାଠ ପଢିଲା ବେଳ ଭଲ ପାଇଥିଲ?
9th class, 10th।
କହୁନାହାନ୍ତି।
ତାପରେ ମୁଁ ସେଇଠୁ ଆଉ ମୁଁ ଇଏ କଲା ବର୍ଷ ପରେ ଭଲ ପାଇଲା ପରେ ଗଲି।
କେତେ ବର୍ଷ ଭଲ ପାଇଲା ପରେ ଗଲ ବାହାର? କାହା ସହିତ ଗଲ?
ସେଇ ଯାହାକୁ ଭଲ ପାଉଥିଲି ତା ସହିତ ଗଲି, ତ୍ରିଲୋଚନ ବେହେରା। ତା ସହିତ ଗଲି। ସେଇ ମୋତେ 7 ଦିନ ରଖିଲା। 7 ଦିନ ପରେ ଆଣି ଗାଁରେ ଛାଡ଼ିଦେଲା। ଆଉ ଫୋନ୍ କରି ଡାକିଲା, ଆଉ ଆସିଲାନି। କହିଲା ମୋର ଗାଡ଼ି ଆକ୍ସିଡେଣ୍ଟ ହେଇଛି, ମୁଁ ଯାଇପାରିବିନି। ତା ଦେହରୁ ମୁଁ ଘରକୁ ଆସିଲା ପରେ ମୋ ବାପା ମା ଯାଇ କେସ୍ ଦେଲେ। କହିଲେ ମୋ ଝିଅକୁ ନେଇଛି, ଛାଡ଼ିଦେଲା। ଆଉ ମୁଁ ତାକୁ କେସ୍ ଦେଲା ପରେ ସେ ଆସିଲା, କେସ୍ ତାକୁ ଖୋଜା ହେଲା। ଖୋଜା ହେଲା ପରେ ସେ କନିସାଟରେ ଅଛି ଯାଇକିରି। ମୁଁ ଆଉ ଡାକିଲି ନା, ଆସିଲାନି। ସେ ଆସିଲା, କେସ୍ ହେଲା। ତାଥିରୁ ସେଇ ଗଲା ଜେଲ୍ ଗଲା। ତାକୁ ପଚରା ଉଚରା କରାହେଲା। ସେଇ କ'ଣ ପାଇଁ ଝିଅକୁ ନେଲୁ, ଏବେ ରଖୁନୁ କ'ଣ ପାଇଁ, ତାକୁ ଛାଡ଼ୁଛୁ କ'ଣ ପାଇଁ, ସବୁ ପଚରା ହେଲା। ସେ କିଛି କହିଲାନି। କହିଲା ମୁଁ ଆକୁ ନେଇଥିଲି ସେମିତି ଖାଲି ବୋଲି କହିଲା।
କେତେ ପାଠ ପଢିଲା ବେଳୁ କାହା ସହିତ ଆପଣ ଫେରାର ହେଲେ?
କାହା ସହିତ ଗଲ?
ତ୍ରିଲୋଚନ ବେହେରା।
କେତେ ପାଠ ପଢୁଥିଲେ, କାହା ସହିତ ଫେରାର ହେଲେ?
ନାଇନ୍ଥ।
କହୁନାହାନ୍ତି।
ନାଇନ୍ଥ ପଢ଼ିଲା ବେଳୁ।
ନାଇନ୍ଥ ପଢିଲା ବେଳୁ କାହା ସହିତ?
ଫେରାର ହେଇଥିଲି। ତ୍ରିଲୋଚନ ବେହେରା ସହିତ। ବେହେରା।
କେତେ ଦିନ ରହିଲେ ମିଶିକିରି?
7 ଦିନ ରହିଲୁ।
କୋଉଠି ରହିଲେ?
କନିସିଆଟରେ।
ତାପରେ?
ତାପରେ ସେଇଠି ସେ ରଖିଲା। ସେ ସେଇଠି 7 ଦିନ ରଖିଲା। ସେ ଡ୍ୟୁଟି ଗଲା, ସବୁ କଲା। ଆସିଲା ପରେ 7 ଦିନ ପରେ କହିଲା ତୋ ବୋଉର ଦେହ ଖରାପ ଅଛି, ଚାଲେ ଗାଁକୁ ଯିବା, ତତେ ଆଉଥରେ ପୁଣି ଆସିବି ନେବି ବୋଲି କହିଲା। ଆଉ ଆସିଲାନି। ଫୋନ୍ କଲୁ ନା, କହିଲା ମୋର ଗାଡ଼ି ଆକ୍ସିଡେଣ୍ଟ ହେଇଛି, ମୁଁ ଯାଇପାରିବିନି। ମୁଁ କହିଲି ଯଦି ତୋର ଗାଡ଼ି ଆକ୍ସିଡେଣ୍ଟ ହେଇଛି, ମୋତେ ଫଟୋ ଫଟା ବୋଲେ। କହିଲା ନାଇଁ, ମୁଁ ଫଟୋ ପଠେଇବିନି। କହିଲା ସେଇଟା।
ଛାଡ଼ିଦେଲା କାହିଁକି ଭାବୁଛନ୍ତି?
ସେଇଟା ମୁଁ ବି ଜାଣିନି ସେ କ'ଣ ପାଇଁ ଛାଡ଼ିଦେଲା, କେଉଁ କାରଣ ପାଇଁ ଛାଡ଼ିଲା।
ବର୍ତ୍ତମାନ 3 ବର୍ଷ ହେଲାଣି କୋଉଠି?
ମ୍ୟାଡ଼ାମ୍ ପାଖରେ ଥିଲି 3 ବର୍ଷ ହେଲା, ତାଙ୍କ ପାଖରେ ଆଶ୍ରୟ ନେଇକିରି।
ମ୍ୟାଡ଼ାମ୍ କ'ଣ କରୁଛନ୍ତି, କ'ଣ କାମ କରୁଛନ୍ତି ମ୍ୟାଡ଼ାମ୍? ମ୍ୟାଡ଼ାମ୍ ପାଖରେ?
ତାଙ୍କେ ଓକିଲ ଅଛନ୍ତି, ଲଢ଼ୁଛନ୍ତି କେସ୍ ମୋର।
ତାଙ୍କେ ଆଶ୍ରୟ ଦେଲେ?
ସମାସିକ।
ତାଙ୍କୁ ଆଶ୍ରୟ ମାଗି ତାଙ୍କେ ରହିଲେ?
ହଁ, ଆଶ୍ରମ ମାଗି ମୁଁ ରହିଲି 3 ବର୍ଷ।
3 ବର୍ଷ ରହିଲ, ଆଜି କାହିଁକି ହଠାତ୍ କିନା ଆଜି ଆସିଲ?
ଆସିଲି, କେତେ ଦିନ ରହିବି ସେ ମ୍ୟାଡ଼ାମ୍ ପାଖରେ? ମୁଁ ତ କେଉଁଠି ରହିବାକୁ ଆଶ୍ରୟ ଦରକାର ନା, ସେଥିପାଇଁ ମୁଁ ନେବା ପାଇଁ ଆସିଛି, ଆଶ୍ରୟ ନେବା ପାଇଁ।
କେବେ ଆସିଥିଲ ବୁଝିବା ପାଇଁ?
ହଁ, ଆସିଥିଲି, ଥରେ ଆସିଥିଲି। ମୋତେ ଘରୁ ଧକ୍କା ମାରି କାଢ଼ିଦେଲେ, ବାପା ମା ସମସ୍ତେ ବାଡ଼େଇଥିଲେ। ମ୍ୟାଡ଼ାମ୍ ଆସିଥିଲେ, ମ୍ୟାଡ଼ାମ୍ ସହିତ ଥରେ ଆସିଥିଲି, 7 ଥର ଆସିଥିଲି। ସେଇ ମ୍ୟାଡ଼ାମ୍ ସହିତ ସବୁ ଗଲି, ଆସିଲି, ମୋତେ ନାଇଁ କରିଲେ। କହିଲେ ଆମେ ପୁଅ ଜାନୁ, ପୁଅ ପାଖକୁ ଯାଅ ବୋଲି କହିଲେ। ପୁଅର ନମ୍ବର ମାଗିଲେ ଦେଉନାହାନ୍ତି। ପୁଅ ଆସୁଛି ଘରକୁ, ଯାଉଛି, ସବୁ କରୁଛି, ହେଲେ ଝିଅକୁ ନଉ ରଖୁନାହାନ୍ତି, ମନା କରୁଛନ୍ତି।
କ'ଣ ଚାହୁଁଛ ଏବେ ଧାରଣା ଦେଉଛ?
ଏଇ ଧାରଣାରୁ ମୋ ସ୍ୱାମୀ ପାଖରେ ମୁଁ ରହିବାକୁ ଚାହୁଁଛି।
କେତେ ଦିନ ଧାରଣାରେ ବସିବ ପୁଣି?
ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳୁଛି, ମୁଁ ସେ ପର୍ଯ୍ୟନ୍ତ ରହିବି ଏଇଠି, ଧାରଣାରେ ବସିବି।
ରହିବ ଏଠି? ପୋଲିସ ପ୍ରଶାସନ ବା ସ୍ଥାନୀୟ ସରପଞ୍ଚ କି କାହା ସହିତ ଆଲୋଚନା କରୁଛନ୍ତି ଏଠି?
ନାଇଁ।
କ'ଣ ଏବେ ବର୍ତ୍ତମାନ ପୋଲିସ ପ୍ରଶାସନକୁ ଚାହିଁବ କି ଆପଣଙ୍କୁ ସହଯୋଗ କରିବା ପାଇଁ, ସାହାଯ୍ୟ ମାଗିବ?
ଆଜ୍ଞା।
ପରିଚୟ ସହିତ ଆଜି ଧାରଣା ଦେଇଛନ୍ତି କାହିଁକି ଆଉ କ'ଣ ପାଇଁ?
ମୁଁ ସମାଜସେବୀ ପାର୍ବତୀ ବେହେରା। ମୋର ଘର ହେଉଛି ବର୍ତ୍ତମାନ ରଙ୍ଗେଇଲଣ୍ଡା। ତ ମୁଁ 2012ରୁ ସମାଜ ସେବା କରିକି ଆସୁଛି। 2000 ଅଶାନ୍ତି ସେଠି 2019ରେ 16 ବର୍ଷ ପ୍ଲସ୍ ଚାଲିଛି। ଇଏ ତ୍ରିଲୋଚନ ବେହେରା ଆକୁ ନେଇକି ପଳାଇଗଲେ। ସପ୍ତାହଟି କେଉଁଠି କନିସିଆଟ ନା କେଉଁଠି ରଖିଲେ। ରଖିଲା ପରେ ସେ ଆଣିକିରି ଏଇ ଗାଁରେ ତାକୁ ଛାଡ଼ିଦେଲା। ସେ ପୁଅ ତୋର ମା କ'ଣ ସିରିୟସ୍ ହେଇଛି କହିକି ତାକୁ ଆଣି ଛାଡ଼ିଦେଲା। ଛାଡ଼ିଲା ପରେ ଆଉ ଫୋନ୍ ବି ଲାଗିଲାନି। ତାପରେ ତା ମା ଯାଇକିରି କେସ୍ କଲା। କେସ୍ କଲା ପରେ ସେ ପୁଅ ଜେଲ୍ ହେଲା, 2 ବର୍ଷ କି 2.5 ବର୍ଷ ଜେଲ୍ ରହିଲା। ଆକୁ ରଖିବି ବୋଲି କହିକି ହାଇକୋର୍ଟରୁ ବେଲ୍ କରିକି ଆସିଛି। ବର୍ତ୍ତମାନ ଇଏ ରହିଲା ବାଳ ଆଶ୍ରମରେ, ତାପରେ ସଦାର ଗୃହରେ ରହିଲା। ସେଇଠି ରହିପାରିଲାନି। ମୋ ନଜରକୁ ଆସିଲା ଇଏ କେଉଁଠୁ ନମ୍ବର ପାଇକି। ବର୍ତ୍ତମାନ ମୋ ପାଖରେ 3 ବର୍ଷ ହେଲା ଅଛି। 3 ବର୍ଷ ଭିତରେ 7 ଥର ଖଣ୍ଡେ ଆସିଲଣୁ।
ଝିଅକୁ ନ ନେଇକି 4-5 ଥର ଆସିଥିଲି, ଆମେ ସମାଧାନ କମ୍ପ୍ରମାଇଜ୍ କରିବା, କାଉନସିଲିଂ କରିବା ପାଇଁକି। ଯାହା ହେଇଛି ହେଇଛି, ପୁଅ ରଖିଲେ ରଖୁ, ନହେଲେ କ'ଣ କରିକିରି ତାକୁ କେସ୍ଟା ଆମେ ଉଠେଇଦେବା। ସେମାନେ ହଁ ହଁ କରିକି ଏବେ 4 ଦିନ ତଳେ ଆସିଥିଲୁ, କବାଟ ତାଲା ପକେଇକି ପଳେଇଲେ। ଝିଅକୁ ନେଇକି ଆସିଥିଲି ତ ଆଜି ଲାଷ୍ଟ ଆଉ ଧାରଣାରେ ଧରିବ ତାକୁ। ନ୍ୟାୟ ମିଳିଲା ବନ୍ଦ ୟାକୁ ତାର ପୁଅ ଅଶାନ୍ତି ସେଠିକି ସୀମାଞ୍ଚଳ ବେହେରା, ସରି, ତ୍ରିଲୋଚନ ବେହେରା ରଖିବ ତାକୁ, ବାହାଘର ହେବ, ସିନ୍ଦୁର ପିନ୍ଧେଇକି ରଖିବ।
ମ୍ୟାଡ଼ାମ, ଦେଖନ୍ତୁ।
ମୁଁ ଗୋଟେ ମା ହିସାବରେ କହୁଛି, ମୁଁ ତ ସବୁଦିନ ରଖିପାରିବିନି ନା। ଆର ଏଇ ଝିଅ ଗଲା ପରେ ଆଉ ଝିଅ ଆସିବ ନେକ୍ସଟ, ଆଉ ଗୋଟେ ଝିଅ। ମୁଁ ଏମିତି କେତେ, ମୋତେ ଗଭର୍ଣ୍ଣମେଣ୍ଟ ସହାୟତା ନାହିଁ। ମୁଁ ନିଜ ମୋ ସ୍ୱଇଚ୍ଛାରେ ମୁଁ ସବୁ ଖର୍ଚ୍ଚ, ଦେହରୁ ରୋଗରୁ ଜ୍ୱରରୁ ଖାଇବାଟା ସବୁ ମୁଁ ନିଜେ ବହନ କରୁଛି। ସେଥିପାଇଁ ମୁଁ ସବୁଦିନ 3 ବର୍ଷ ଉର୍ଦ୍ଧ୍ୱ ହେଲାଣି, ୟାକୁ ୟା ଘରେ ଛାଡ଼ିକି ଯିବି କି ରହିବ ଏଇଠି, ତାର ନ୍ୟାୟଟା ବୁଝିବେ ଗାଁ ଲୋକ।
ନିଷ୍ପତ୍ତି କ'ଣ ନେଇକିରି ଆସୁଛନ୍ତି?
ନିଷ୍ପତ୍ତି ଇଏ ତ୍ରିଲୋଚନ ବେହେରା ସହିତ ବାହାଘର କରିକି ୟାକୁ ରଖିବ।
ଏଇ ବାବଦରେ ସ୍ଥାନୀୟ ପ୍ରଶାସନ କିମ୍ବା
ମୁଁ 4 ଦିନ ତଳେ ଏଇଠିକା ସରପଞ୍ଚ ସହିତ ଯୋଗାଯୋଗ କରିଥିଲି। ଲେଡ଼ିଜ୍ ସରପଞ୍ଚ ଜଣେ ଅଛନ୍ତି, ତାଙ୍କେ କହିଲେ କି ଆପଣ ଥାନାକୁ ଯାଆନ୍ତୁ। ମୁଁ କହିଲି ଥାନାରେ ସବୁ ସରିଯାଇଛି, ମୁଁ ଥାନାକୁ ଆଉ ଯିବାକୁ ଚାହୁଁନି, ଆପଣ ଏଇଠିକି ଆସନ୍ତୁ। ଗାଁ ସରପଞ୍ଚ ହେଉଛି ମୁଖିଆ, ସିଏ ତ ଆସିଲେ ଗୋଟେ କମ୍ପ୍ରମାଇଜ୍ ହେଇଯିବ ନା। ସିଏ ଗୋଟେ ଆସିଲେ କମ୍ପ୍ରମାଇଜ୍ ହେବ। ସେମାନେ ଆସିଲେଣି। ତାପରେ ଏକ୍ସ ସରପଞ୍ଚ ପାଖକୁ ଗଲି, ସିଏ କହିଲେ କି ଆପଣ ଯାଆନ୍ତୁ, କାହିଁକି ଖରାରେ ବସିବେ, ଆମେ କ'ଣ ହେଲେ ନିଷ୍ପତ୍ତି ନେବୁ। ସେଇଟା ବି କିଛି ବି ହେଇପାରିଲାନି। ତା ଗାଁ ଲୋକକୁ ମୁଁ ଏଇଠି 5 ଜଣଙ୍କର ନାଁଟା ଲେଖିଲି, ସେଇଠି 5 ଜଣ, ଏଇ ଲେଫ୍ଟ ସାଇଡ଼୍ରେ 5 ଜଣଙ୍କ ନାଁ ଲେଖିକି ମୋ ଝିଅକୁ ବର୍ତ୍ତମାନ ଘର ଭିତରେ ପଶାଇଲି। ଯାହା ଗାଁ ଲୋକ ନିଷ୍ପତ୍ତି ନେବେ କି ଥାନା ଅଧିକାରୀ ନିଷ୍ପତ୍ତି ନେବେ କି କଲେକ୍ଟର ଏ ନିଷ୍ପତ୍ତି ନେବ, ସେଇଟା।
କେତେ ଦିନ ରହିବ ମ୍ୟାଡ଼ାମ?
ଯେତେ ଦିନ ପର୍ଯ୍ୟନ୍ତ ସେ ପୁଅ ତ୍ରିଲୋଚନ ବେହେରା ଆସିକି ତାର ସିନ୍ଦୁରର ଅଧିକାର ଦେବ, ସେଇ ପର୍ଯ୍ୟନ୍ତ ଆମେ ବସିବୁ ଥରେ।
ମୋ ଦିଗପହଣ୍ଡି ଖବର ହେଉଛି ଏକ ନିରପେକ୍ଷ ଖବର ପ୍ରସାରଣ ଚ୍ୟାନେଲ ତଥା ଦିଗପହଣ୍ଡିର ପ୍ରତି ଖବର ଜାଣିବାକୁ ହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆମେ ନୁହେଁ, ଆପଣ କହିବେ ଆପଣଙ୍କ କଥା। ଯୋଗାଯୋଗ ନମ୍ବର ହେଉଛି 7849048142।